ସାଙ୍ଗ୍ ସାଜିଗଲା ସୈତାନ ଆର୍ ଏକାସାଙ୍ଗେ ବସିକିରି ମଦ ପିଇଲା ବେଲକେ ହାନିକିରି ମାରିଦେଲେ। ଇହାଦେ ନିଜେ ପସ୍ତେଇ ହଉଛନ୍ ସେମାନେ, ନିଶାରେ ଥିଲୁ ଆଉ ମାରି ଦେଇଛୁଁ। ଆଉ ସେ ତିନି ଜଣକେ ଇହାଦେ ଆରେଷ୍ଟ କରିକିରି କୋର୍ଟ ଚାଲାଣ କରିଛେ ବଲାଙ୍ଗୀର ପୋଲିସ। ଯଦି କହମା, ଘଟଣାର କିଛି ସମୟ ପରେ ହିଁ ସେମାନକେ ଧରି ଯାଇଥିଲା ବଲାଙ୍ଗୀର ପୋଲିସ। ସେମାନଙ୍କ ଠାନୁ ହତିଆର ବି ଧରିକରି ଜବତ କରିଥିଲା। ଆଉ ସବୁଠାନୁ ବଡ଼ କଥା ହେଉଛି ସାଧା କଥା ଯେନ୍ଥିଲାଗି କି ଜଣଙ୍କର ଫୋନ୍ ଆସିଥିଲା ମଦ ପିଇଲା ବେଲକେ, ଆଉ ଯେନ୍ ବ୍ୟକ୍ତି ମରିଛନ୍ ତାଏ ସେ ହୁଡ଼ାଖୁଦା କରିଦେଇଥିଲେ, ଯାର୍ ଲାଗି ବୋଲିକି ସେମାନଙ୍କର ଭିତରେ ଝଗଡ଼ା ହେଇଥିଲା ଆଉ ରାଗର ମାଡ଼ ସେମାନେ ନିଶାର ସୁରେ ମାରି ଦେଇଥିଲେ। ତ ଯିମା, ସିଧା ସିଧା କଥା ହେମା, ଆମର ସାଙ୍ଗେ ବଲାଙ୍ଗୀର SDPO sir ଅଛନ୍, ତାଙ୍କୁ ପଚରାମା ଯେ ଏଇ ଘଟଣାକେ କେନ୍ତା ହିସାବରେ ଦେଖୁଛନ୍। ସାଧା କଥା ଲାଗି ଗୋଟେ ଜୀବନ ବି ପଲେଇ ଯାଇଛି। ଆଜ୍ଞା, ଆପଣ ଜାଣିଥିବେ ଯେ ବର୍ତ୍ତମାନ ଲୋକ କେତେ ଆକ୍ଟିଭ ହେଲେନ ଯେ ସାଧା ସାଧା କଥା ଲାଗି ଝଗଡ଼ା ହେଇଯାଉଛେ, ହତ୍ୟା ବି କରିଦେଉଛନ୍। ଏଇ ଘଟଣାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? କେନ୍ତା କରି ତଦନ୍ତ କରିଥିଲେ, କେନ୍ତା କରି ଧରା ପଡ଼ିଛନ୍ ସେମାନେ?
ଏଇ ଯେଉଁ ଘଟଣା ହେଇଛି, ଆମର ଦେଓଗାଁରେ ଯେଉଁ ମର୍ଡର କେସ୍ ହେଇଛି, ସେ ମର୍ଡର କେସ୍ରେ କୌଣସି ସେମିତି ପ୍ରିଭିୟସ୍ ତାଙ୍କର କିଛି ରାଇଭାଲାରୀ କିଛି ନାହିଁ। ସେମାନେ ଅଲ୍ ଆର୍ ଫ୍ରେଣ୍ଡସ୍। ସେ ଚାରିଜଣ ଯାକ ବସିକି ସେ ମଦ ପିଇଲା ବେଳେ ସେଇ ତାଙ୍କର କିଛି ବଚସା, ତାଙ୍କର ମା ଗୋଟେ ଫୋନ୍ କରିଥିଲା, ତାକୁ ନେଇ ବଚସା ହେଇଥିଲା। ସେ ବଚସାରୁ ଯିଏ ଡିସିଜ୍ ୟାକୁ ସେ ତିନି ଜଣଙ୍କୁ କିଛି କହିଥିଲା। କହିଲା ପରେ ଏମାନେ ତାକୁ ଗୋଟେ ଚେନ୍ ପକେଟ୍ ଧରିକି ଆସଲ୍ଟ କରିଛନ୍ତି। ଆଉ ସେ ଚେନ୍ ପକେଟ୍ ବି ଆମେ ସିଜ୍ କରିଛୁ। କିଛି ଅନ୍ୟ କୌଣସି କାରଣ ଆମେ ତା ଦେହରୁ କିଛି ରାଇଭାଲାରୀ, ପ୍ରିଭିୟସ୍ ରାଇଭାଲାରୀ ଆମେ ତା ଦେହରୁ ବର୍ତ୍ତମାନ ଯାଏଁ ପାଇନୁ। ସେମାନେ ଭଲ ସାଙ୍ଗ ଥିଲେ।
ଯାହା ଜଣାପଡ଼ୁଛି ଯେ ଏମାନେ ଗୋଟେ ଗ୍ରୁପ୍ ହେଇକିରି ମିଶୁଥିଲେ, ଯାହା ମାନେ ଛୁଆଦିନୁ ପାଠ ବି ପଢ଼ୁଥିଲେ ବୋଲିକି ଯାହା ସୂଚନା ମିଳୁଛେ ଇହାଦେ, ସେଟା ସତ ହେ କାଁ? ଯଦି ସେଟା ସତ ହେ, ଏମାନେ କେଭନୁ ଏନ୍ତା ମିଶୁଥିଲେ, ପିଲା ବେଲକେ ସେ ହତିଆର ତାଙ୍କର ପାଖେ କେନ୍ ଆଡ଼ୁ ଆସିଥିଲା, ଏମାନଙ୍କର ଭିତରେ ସମ୍ପର୍କ କେନ୍ତା କରି ଥିଲା?
ଏମାନଙ୍କ ସମ୍ପର୍କ ବହୁତ ଭଲ ଥିଲା, ଏମାନେ ସବୁବେଳେ ମିଶନ୍ତି। କିନ୍ତୁ ସେଇଦିନ ଯେହେତୁ ସେମାନେ ଅଧିକା ପିଆପିଇ କରିଦେଇଥିଲେ, ସେ ପିଆପିଇ କରିବାରୁ ତାଙ୍କର ଯେଉଁ ପିଲା ଡିସିଜ୍ଡ ବି, ସିଏ ଯେତେବେଳେ ଗୋଟେ ବସିଛି, ସିଏ ବି ତାର ଉଠିବାକୁ ଶକ୍ତି ନଥିଲା। ସେତିକିବେଳେ ସେମାନେ ଆସଲ୍ଟ କରିଛନ୍ତି। ଆସଲ୍ଟ କରିବାରୁ ସେ ଉଠିପାରିନି ଏବଂ ତାକୁ ମରିଯାଇଛି।
ସାର୍, ଯେନ୍ ହତିଆର କଥା କୁହାଯାଉଛି, ଯେନ୍ ହତିଆର ସେମାନେ ମାରିଛନ୍ ବୋଲା ଯାଉଛି, ସେ ହତିଆର ମାନେ ଏମାନଙ୍କର ପାଖେ ଆସୁଛେ କେନ୍ତାକିରି? ଏମାନେ ଧରିକିରି ବୁଲୁଛନ୍ କେନ୍ତାକିରି?
ନାଇଁ, ତା ଉପରେ ଆମେ ତଦନ୍ତ କରୁଛୁ ଏବଂ ଯେଉଁମାନେ ଏଇ ସବୁ ହତିଆର ଧରିକି ବୁଲୁଛନ୍ତି ଆଣ୍ଟି ସୋସିଆଲ୍ସ, ତା ଉପରେ ଆମେ ସ୍ପେଶାଲ ଡ୍ରାଇଭ୍ କରୁଛୁ ଏବଂ ସେମାନେ ସାବଧାନ ହେଇଯାଆନ୍ତୁ। ବଲାଙ୍ଗୀର ପୋଲିସ ହେଲା ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନିହାତି ଭାବରେ ଆମେ କହିପାରମା କି ଯେନ୍ମାନେ ବି ବାକି ସହରରେ ହଉ କି ଗାଁ ଗହଳିରେ ହଉ କି ବଲାଙ୍ଗୀର ଜିଲ୍ଲା ସାରା ଯେନ୍ ଗୋଟେ କେନ୍ କୁମ୍ଭାର ସାଲରେ ହେଲା କି କେନ୍ ଆପଣଙ୍କର ଯେନ୍ ଲୁହା ସାମାନ ମାନେ ବନଉଛନ୍ କି କେନ୍ ୱେଲ୍ଡିଂ ଦୋକାନରେ ବନଉଛନ୍, ସେମାନକେ ବି ସିଜ୍ ଯାଞ୍ଚ କରାଯିବା କେଁ? ଆଉ ଯଦି ସେନ ଯାଞ୍ଚ କରାଯାଉଛି, କିଛି ବାହାରୁଛି, ଆକ୍ସନ୍ ନିଆଯିବା। ବାର୍ତ୍ତା କାଣା ଦେବେ ଅପରାଧୀମାନକେ ଆଉ ସେନ୍ତା ଯେନ୍ମାନେ ଏଇ ହତିଆର ମାନେ ବନଉଛନ୍ ସେମାନକେ?
ନାଇଁ, ଏମାନେ ତ ସେ ଯେଉଁମାନେ ଲୁହାର ଇଏ ବନାଉଛନ୍ତି, ସେମାନେ ତ ସ୍ପେସିଫିକ୍ ଯିଏ ଯାହା ଅର୍ଡ଼ର କରୁଛି ବନାଉଛି। ତଥାପି ଆମେ ତାଙ୍କୁ ଆୱାରନେସ୍ କରିବୁ। ଆଉ ଯେଉଁମାନେ ଏଇ ଯେଉଁ ମାରଣାସ୍ତ୍ର ଧରି ବୁଲୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରିବୁ।
ସାର୍, ଏଇ ଘଟଣା ପରେ ଇହାଦେ କେତେ ଲୋକେ ଫରୱାର୍ଡ଼ କରାହେଲା, ସେମାନେ କେନ୍ କେନ୍ନର ଆଉ କାଣା କରୁଥିଲେ ସେମାନେ? ସେମାନେ ଅରିଜିନାଲ ତାଙ୍କ ନାଁରେ ଆଗକୁ କିଛି କେସ୍ ଅଛି କେଁ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ତାଙ୍କ ନାଁରେ ତ ଦେଓଗାଁ ଥାନାରେ କିଛି କେସ୍ ନାହିଁ। ସେ ତିନି ଜଣ ଯେଉଁ ଅଛନ୍ତି, ତା ଦେହରୁ ଦୁଇ ଜଣ ବନ୍ଧପଡ଼ାର ଆଉ ଜଣେ ଡଙ୍ଗରପଡ଼ାର। ସେ ତିନି ଜଣଙ୍କୁ ଆମେ ଆଜି କୋର୍ଟ ଚାଲାଣ କରୁଛୁ। ଫର୍ଦର ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କ'ଣ ଅଛି ଆମେ ଭେରିଫାଇ କରିବୁ।
ଯାହା ଜଣାପଡ଼ୁଛି, ସେମାନେ ବଜାବୁଜି କରୁଥିଲେ, ଦୁଲଦୁଲି ବଜା ଯେନ୍ ବୋଲୁଛନ୍, ସେନ ବଜାବାଲେ ସେମାନେ ତିନିଟା, ଜଣେ ଢୋଲ ବଜାସି, ଜଣେ ନିଶାନ ତାସା ବଜାସି ବୋଲିକିରି କହୁଥିଲେ। ତ ଏନ୍ତା କାଣା ଘଟଣା ହେଲା ଯେ ସେମାନେ ଏକା ସାଙ୍ଗେ ବସିକିରି ଜଣେକେ ମାରିଦେବା ତକ୍ ବି କଥା ଗଲା?
ନାଇଁ, ଡିସିଜ୍ଡ ଟ୍ରାକ୍ଟର ବିଜନେସ୍ କରେ, ତାର ଟ୍ରାକ୍ଟର ଅଛି, ଚାଷ ବି କରେ। ଆଉ ଯେଉଁ ତିନି ଜଣ ଅଛନ୍ତି, ଆକ୍ୟୁଜ୍ଡ ଅଛନ୍ତି, ସେମାନେ ସେ ଦୁଲଦୁଲି ପାର୍ଟି ଯେଉଁ ଆପଣଙ୍କର ଅଛି, ସେ ବଜାବୁଜି କରନ୍ତି। ତାଙ୍କ ଭିତରେ କିଛି ଶତ୍ରୁତା ନଥିଲା। ତାଙ୍କ ଭିତରେ ଆଜି ପର୍ଯ୍ୟନ୍ତ କିଛି ଶତ୍ରୁତା ନଥିଲା। କିନ୍ତୁ ହଠାତ୍ ସେ ଛୋଟ କଥାକୁ ନେଇକି ଗାଳିମନ୍ଦ ହେଇଥିଲେ ଏବଂ ତାକୁ ସେମାନେ ଆସଲ୍ଟ କରିଥିଲେ, ଯଦ୍ୱାରା କି ସେ ମରିଯାଇଥିଲା।
ପୁଲିସ ପଚାରିଲେ ସେମାନେ ସବୁ କିଛି ସ୍ୱୀକାର
ହଁ, ପୁଲିସ ପଚାରିଲେ ସେମାନେ ସବୁ ଡିସକ୍ଲୋଜ୍ କରିଛନ୍ତି ଏବଂ ସେ ଯେଉଁ ହତିଆରରେ ମାରିଛନ୍ତି, ସେ ହତିଆର ବି ଆମେ ରିକଭର କରିଛୁ।
ନିହାତି ଭାବରେ ଶୁଣୁଥିଲେ ଯେ ଯେନ୍ମାନେ ଏନ୍ତା ହତିଆର ଧରୁଛନ୍ କି ଯେନ୍ ଜାଗାରେ ହତିଆର ବନା ହଉଛେ, ଦୟାକରି ସେମାନେ ସାବଧାନ ରହୁନ୍। ଇନୁ ଇଆଡ଼କେ ସେମାନକେ ବି ଯାଞ୍ଚ କରାଯିବା। ଯେନ୍ମାନେ ହତିଆର ଧରିକି ବୁଲୁଛନ୍, ସେମାନଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା। ଏ ଗୋଟେ ଘଟଣା ଖାଲି ଉଦାହରଣ ନେସେ, ଏନ୍ତା ଗୁଡ଼ାଏ ଘଟଣା ବଲାଙ୍ଗୀରରେ ଘଟିଛେ, ଯେନ୍ ତାକେ ନେଇକରି ଇହାଦେ ଲୋକ ପୋଲିସ ଟାର୍ଗେଟ କରିଛେ ଆଉ ଏନ୍ତା ଅପରାଧୀମାନକେ ସାବାଡ଼ କରବାର୍ ଲାଗି ଅଣ୍ଟା ଭିଡ଼ିଲାନ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ସାଙ୍ଗେ ନୂତନ ମିଶ୍ର, ନ୍ୟୁଜ୍ 7।